ଅଫେରା ରାଇଜରେ ଛଅ ଦାଦନ ଶ୍ରମିକ। ବାଲିକୁରୁମା ପଥର କୁଆଁରୀରେ ବିସ୍ଫୋରଣ। ଆନ୍ଧ୍ରପ୍ରଦେଶରେ ଛଅ ଓଡ଼ିଆ ଶ୍ରମିକ ମୃତ୍ୟୁ। ଅନୁକମ୍ପାମୂଳକ ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆନ୍ଧ୍ରପ୍ରଦେଶର ବାପାଟାଲା ଜିଲ୍ଲା ବାଲିକୁରୁମା ପଥର କୁଆଁରୀରେ ବିସ୍ଫୋରଣ ଘଟି ଛଅ ଜଣ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସିଏମ୍ଓ ପକ୍ଷରୁ କରାଯାଇଥିବା ଟ୍ୱିଟ୍ରୁ ଏହା ଜଣାପଡ଼ିଛି। ସିଏମ୍ଓ ପକ୍ଷରୁ କୁହାଯାଇଛି ଯେ ଆନ୍ଧ୍ରପ୍ରଦେଶଠାରେ ଏକ ଦୁଃଖଦ ଦୁର୍ଘଟଣାରେ ଗଞ୍ଜାମ ଜିଲ୍ଲାର ଚାରି ଏବଂ ଗଜପତି ଜିଲ୍ଲାର ଦୁଇ ଜଣଙ୍କର ପ୍ରାଣହାନି ବିଷୟରେ ଜାଣି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିବା ସହିତ ସେମାନଙ୍କ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ଏହି ଘଟଣାରେ ପ୍ରତି ମୃତକଙ୍କ ପରିବାର ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 4 ଲକ୍ଷ ଲେଖାଏଁ ସହାୟତା ପ୍ରଦାନ କରିବାକୁ ଘୋଷଣା କରାଯାଇଛି। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲାର ଦଣ୍ଡ ବଡ଼ତ୍ୟା, ବନମାଳ ଚେହ୍ରା, ଭାସ୍କର ବିଷୋୟୀ, ସନ୍ତୋଷ ଗୌଡ଼ ଏବଂ ଗଜପତି ଜିଲ୍ଲାର ଟକୁନ ଦଳାଇ ଓ ମୁସା ଜାନଙ୍କ ସମେତ ଆହୁରି 10ରୁ ଉର୍ଦ୍ଧ୍ୱ ଶ୍ରମିକ ଆଜି ପୂର୍ବାହ୍ନରେ ଆନ୍ଧ୍ରପ୍ରଦେଶର ବାପଟାଲା ଜିଲ୍ଲା ବାଲିକୁରୁମା ପଥର କୁଆଁରୀରେ କାମ କରୁଥିଲେ। କାମ ଚାଲିଥିବା ବେଳେ ବିସ୍ଫୋରଣ ଘଟିଥିଲା। ଘଟଣାସ୍ଥଳରେ ହିଁ ଛଅ ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ଗୁରୁତର ଆହତଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଆମ ଗାଁରେ ସାର୍ ଭାଇ ବାହାରକୁ ଯାଇଥିଲେ। ବାହାରକୁ ଗଲା ପରେ ଆଜି ଆମେ ପଦା ଖବର ଶୁଣିଲୁ ଯେ ଭାଇ ତୁମର ଡେଥ୍ ହେଇଯାଇଛି। ଆମେ ଭାବିଲୁ ହଁ, ଡେଥ୍ ହେଇଯାଇଥିବ, ଠିକାଦାର ମୋତେ ଫୋନ୍ କରିନାହାନ୍ତି ସାର୍। ତେଣୁକରି ସବୁ ବ୍ୟସ୍ତରେ ଅଛୁ। ଆଉ ତାଙ୍କେ କହିଲେ ଯେ ତମ ଭାଇ ଡେଥ୍ ହେଲ, କେତେ ଜଣ? ନା ଦୁଇ ଜଣ। ତମ ଗାଁରେ ହେଉଛି ଦୁଇ ଜଣ।
କିଏ କିଏ?
ଭାସ୍କର ବିଷୋୟୀ ଆଉ ଟୁକୁନା ଦଳାଇ, ଦୁଇ ଜଣ ଡେଥ୍ ବୋଲି କହିଲେ। ଆଉ ଅନ୍ୟ ଗାଁ କଥା ତ ଲିମଖଣ୍ଡ ଚାରି ଜଣ ବୋଲି ଏତିକି ଶୁଣିଛି ସାର୍। ଆଉ ବାହାର ଗାଁର କିଏ କିଏ କିନି 12 ଜଣ କହୁଥିଲେ।
ଆଚ୍ଛା, ଯଦି କହିବେ, କ'ଣ କାମ କରୁଥିଲେ ଯାଇକି ସେଠି?
ପଥର କୁଆଁରୀ ସାର୍।
ତ କେମିତି କ'ଣ ଶୁଣିଲେ, କେମିତି କ'ଣ ପଥର ପଡ଼ିଲା କେମିତି?
ପଥର କେମିତି ପଡ଼ିଲା ବୋଲେ, ଆମ ଗାଁର ଜଣେ ଅଛି ସେଇଠି, ସେ ଆଜି ଡ୍ୟୁଟି ଯାଇନଥିଲା ଥିଲା ବୋଲି ସେ ଲୋକ ଫୋନ୍ କଲା, ଏମିତି ଏମିତି ହେଇଗଲା ବୋଲି।
କ'ଣ ହେଇଗଲା ବୋଲି କହିଲେ?
ସେ କହିଲେ ଆଡ଼କା ପଡ଼ିଗଲା, ଆଡ଼କା ପଡ଼ିଗଲା, ମୁଁ ଡ୍ୟୁଟି ଯାଇନି, ଦେହ ଭଲ ନାହିଁ ବୋଲି କହିଲେ ସାର୍।
କ'ଣ ଚାହୁଁଛ ତମେ?
ଆମେ ଚାହୁଁଛୁ ବୋଲି କ'ଣ ଚାହିଁବୁ ସାର୍, ସରକାରର କ'ଣ ସୁବିଧା ଥିବ ବୋଲେ କିଛି ଦେଲେ, କିଛି ଅନୁଦାନ ଦେବ ବୋଲେ ଆମେ କ'ଣ ଉପକୃତ ହବ ବୋଲି କହୁଛୁ ଆଉ।
ଦାଦନ ଖଟାକୁ ଯାଇଥିଲେ, ଅଚାନକ ତାଙ୍କ ଯେଉଁ ଶ୍ମଶାନ କ୍ରସରରେ ଯାଇକି ମୃତ୍ୟୁବରଣ କଲେ। ମୁଁ ଶୁଣିବା ପାଇଲି, ସେମାନଙ୍କର ମରଶରୀର କେମିତି ଆସିବ ସେଇଟା ଆମେ ସମସ୍ତେ ସରକାରକୁ, ରାଜ୍ୟ ସରକାରକୁ ଏବଂ ବ୍ଲକ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନକୁ ଆମେ ଦାବି କରୁଛୁ, ତାଙ୍କ ମରଶରୀର ଯେମିତି ଯଥା ସମ୍ଭବ ପହଞ୍ଚିବ।
ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ପଥର ଖଣିରେ ଦୁର୍ଘଟଣା ନେଇ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଦୁଃଖ ପ୍ରକାଶ କରିଛନ୍ତି। ଦୁର୍ଘଟଣା ନେଇ ବିସ୍ତୃତ ସୂଚନା ଉପଲବ୍ଧ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଗୁରୁତରମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଆନ୍ଧ୍ରପ୍ରଦେଶର ପୋଲିସ କହିବା ଅନୁସାରେ, ବାପଟାଲା ଜିଲ୍ଲା ବାଲିକୁରୁମା ନିକଟ ସତ୍ୟକ୍ରିଷ୍ଣା ଗ୍ରାନାଇଟ୍ କୁଆଁରୀରେ ଶ୍ରମିକମାନେ କାମ କରୁଥିଲେ। ଏହି ସମୟରେ ଅସମୟରେ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ପରେ ଘଟଣାସ୍ଥଳରୁ ଚାରି ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ପଥର ଖଣି ତଳେ ଚାପି ହୋଇଥିବା ଶ୍ରମିକମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାର ଅଧିକ ତଦନ୍ତ ପାଇଁ ବାପଟାଲା ଆରକ୍ଷୀ ଅଧୀକ୍ଷକ ତୁଷାର ଦୂତି ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।